ମୋର ହେଲୁନି ଯଦି ମୁଁ ତୋତେ ଆଉ କାହାର ହେବାକୁ ଦେବିନି। ପ୍ରେମିକା ଭଲ ପାଇଲାନି ବୋଲି ପ୍ରେମିକ କାଟିଦେଲା ପ୍ରେମିକା ଗଳା। ପଚପଚ କରି ଧାରୁଆ ଛୁରୀରେ କାଟିଦେଲା। ମୁଁ ତୋତେ ଭଲ ପାଇଲି, ହେଲେ ତୁ ମତେ ଭଲ ପାଇଲୁନି। ତୁ ଯଦି ମୋର ନହେବୁ, ତାହେଲେ ମୁଁ ତୋତେ ଆଉ କାହାର ହେବାକୁ ଦେବିନି। ତୁ ମରିବୁ ମୋ ହାତରେ, ମରି ଉପରକୁ ଯିବୁ। ଏତିକି କହି ପ୍ରେମିକ ଧରିଲା ପ୍ରେମିକାର ଗଳା ଆଉ ପଚପଚ କରି କାଟି ଚାଲିଲା ପ୍ରେମିକାକୁ। ପ୍ରେମିକା ହାଉଳି ଖାଇ ଯେତେ ଚିତ୍କାର କରୁଥିଲେ ବି ନିର୍ଦ୍ଦୟ ପ୍ରେମିକ କିଛି ଶୁଣିଲା ନାହିଁ। କେଇଟା ସେକେଣ୍ଡରେ ପ୍ରେମିକାର ଗଳା କାଟି କରିଦେଲା ଏମିତି। ହଁ ଆଜ୍ଞା, ବିବାହ ଲାଗି ମନା କରିବାରୁ ବାଲେଶ୍ୱର ଜିଲ୍ଲା ସୋର ଥାନା ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣା ନାମ୍ନୀ ଯୁବତୀଙ୍କୁ 3 ଦିନ ତଳେ ଗଳା କାଟି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପ୍ରେମିକ ବିଶ୍ୱରଞ୍ଜନ ପୁହାଣ ଫେରାର ଥିଲେ। ସୋର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବୁଧବାର ସକାଳେ ବାସୁଦେବପୁର ପୋଲିସ ସହାୟତାରେ ବିଶ୍ୱରଞ୍ଜନକୁ ଚୂଡ଼ାମଣି ଗ୍ରାମରୁ ଗିରଫ କରିଛି। ସେ ପୋଲିସ କବଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବାଟ ନପାଇ ଶେଷରେ ବିଷ ପିଇଦେବା ସହ ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାକୁ ଆଣିବା ପରେ ସେଠାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବିଶ୍ୱରଞ୍ଜନ ଓ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ବାଙ୍ଗାଲୋରରେ ଏକ ବେସରକାରୀ ସଂସ୍ଥାରେ ଚାକିରି କରିଥିଲେ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସେଠାରୁ ଫେରିବା ପରେ ବିଶ୍ୱରଞ୍ଜନ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ଜ୍ୟୋତିର୍ମୟୀ ରାଜି ନ ହେବାରୁ ବିଶ୍ୱରଞ୍ଜନ ତାଙ୍କ ଘରକୁ ଯାଇ ଏକ ଧାରୁଆ ଅସ୍ତ୍ରରେ ପ୍ରେମିକାଙ୍କ ଗଳା କାଟି ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।